ଦୁଇଟି ଶରୀର କିନ୍ତୁ ଗୋଟିଏ ହୃଦୟ। ପୁଣି ଚିକିତ୍ସା ବିଜ୍ଞାନରେ ବିରଳ ସଫଳତା। ଭଗବାନଙ୍କର ବିଚିତ୍ର ସୃଷ୍ଟି। ଦୁଇଟା ଜୀବନ, ଦୁଇଟା ମୁଣ୍ଡ, ହେଲେ ଜନ୍ମରୁ ଗୋଟିଏ ହୃଦୟ। ଓଡ଼ିଶାର ଯୋଡ଼ା ମୁଣ୍ଡ ଶିଶୁ ଜଗା ବଳିଆଙ୍କ କଥା ମନେ ପକାଇଦେଲା ଆଉ ଏକ ସଫଳ ଅପରେସନ। ଦିଲ୍ଲୀ ଏମ୍ସରେ ପୁଣି ଏକ ସଫଳ ଅପରେସନ ହୋଇଛି ଦୁଇ ଯାଆଁଳା ଶିଶୁଙ୍କର। ଏହି ଯାଆଁଳା ଝିଅ ଦୁଇ ଜଣ ହେଉଛନ୍ତି ବର୍ଷକର ରିଦ୍ଧି ଏବଂ ସିଦ୍ଧି। ଏମ୍ସର ଏକ ଡାକ୍ତରୀ ଟିମ୍ ପ୍ରାୟ 12 ଘଣ୍ଟା ଧରି ଅପରେସନ କରି ସେମାନଙ୍କର ଯୋଡ଼ା ଦେହକୁ ଅଲଗା କରିଥିଲେ। ସେମାନଙ୍କର ଛାତି ଲାଗି ରହିଥିଲା। ଡାକ୍ତର ମିନୁ ବାଜପେୟୀଙ୍କର ନେତୃତ୍ୱରେ ଏମ୍ସର ଶିଶୁ ବିଭାଗର ଡାକ୍ତରମାନେ ଏହି ବିରଳ ଅପରେସନ କରିଥିଲେ। ପିଲା ଦୁଇଟି 2022 ଜୁଲାଇ 7 ତାରିଖରେ ଜନ୍ମ ହୋଇଥିଲେ। ଜନ୍ମ ପରେ 5 ମାସ ଧରି ଆଇସିୟୁରେ ଥିଲେ। ଗତ ଜୁନ୍ 8 ତାରିଖରେ ପିଲା ଦୁଇଟିଙ୍କର ଯୋଡ଼ି ହୋଇଥିବା ଶରୀରକୁ ଅଲଗା କରାଯାଇଥିଲା। ଉତ୍ତରପ୍ରଦେଶ ବରେଲିର ଅଙ୍କୁର ଗୁପ୍ତାଙ୍କର ପତ୍ନୀ ରିଙ୍କୁ ଗୁପ୍ତା ଏହି ଯାଆଁଳା ଶିଶୁଙ୍କୁ ଜନ୍ମ ଦେଇଥିଲେ। ସେ 4 ମାସର ଗର୍ଭବତୀ ଥିବାବେଳେ ତାଙ୍କ ପେଟରେ ଦୁଇଟି ଯାଆଁଳା ଶିଶୁ ବଢୁଥିବାର ଜାଣିବାକୁ ପାଇଥିଲେ। ତା ସହିତ ସେମାନଙ୍କର ଦେହ ଯୋଡ଼ି ହୋଇଥିବା ମଧ୍ୟ ସ୍ପଷ୍ଟ ହୋଇଥିଲା। ସେବେଠାରୁ ଏମ୍ସ ଡାକ୍ତରୀ ଟିମ୍ ଏ ପିଲାଙ୍କର ଜନ୍ମ ଏବଂ ପରବର୍ତ୍ତୀ ସମୟରେ ଅପରେସନ ପାଇଁ ଯୋଜନା କରିସାରିଥିଲେ। ଯୋଡ଼ା ଶରୀର ଅଲଗା କରିବା ପାଇଁ ହୋଇଥିବା ଅପରେସନରେ 5 ଜଣ ସିନିୟର ଡାକ୍ତର, 6 ଜଣ ସ୍ପେଶିଆଲ ଡାକ୍ତର, 6 ଜଣ ଆନାସ୍ଥେସିଆ ବିଶେଷଜ୍ଞ, 12 ଜଣ ନର୍ସିଂ ଷ୍ଟାଫ୍, 2 ଜଣ ଓଟି ଟେକ୍ନିସିଆନ ଭଳି ମୋଟ 31 ଜଣିଆ ଟିମ୍ ଲାଗି ପଡ଼ିଥିଲେ ଏହି ଅପରେସନ ପାଇଁ। ପୂର୍ବରୁ ଓଡ଼ିଶା କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କର ସଫଳ ଅପରେସନ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ବଳିଆର ମୃତ୍ୟୁ ହୋଇଥିବା ବେଳେ ଏବେ ଜଗା ସୁସ୍ଥ ଅଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।